ଯାତ୍ରାରେ ରହିବ ବାପା, ତମେ ଏଠି ରହିଛ ବାପା, ମୁଁ ତମ ଝିଅ, ତମ ପାଇଁ ପାଗଳି ବାପା। ତମେ 2 3 ଦିନ ଧରି ମୋ ଘରକୁ ଟିକେ ଆସିଛ, ଅଥଚ ଟିକେ ମୁହଁ ମିଠା କରି ଯିବନି ବାପା।
ଷ୍ଟେଜ ସୋରୁ ପ୍ରେମ ଆରମ୍ଭ। ଆଙ୍କରିଂ କରନ୍ତି ପ୍ରେମିକ ଆଉ ଗୀତ ବୋଲନ୍ତି ପ୍ରେମିକା। ଏପରିକି ଷ୍ଟେଜ ଶୋ କରୁ କରୁ ସମ୍ପର୍କ ଘନିଷ୍ଠ ହେଲା। ପରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ବଳଦେବ ଜୀଉଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଗୋଟିଏ ବର୍ଷ ଖୁସିରେ କଟିଗଲା। ହେଲେ ଲକଡାଉନ ଆରମ୍ଭ ପରେ ସବୁକିଛି ଓଲଟପାଲଟ। ଅଧାରୁ ଧୋକା ଦେଇ ଚାଲିଗଲା ସ୍ୱାମୀ। ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି ପ୍ରେମିକାରୁ ସ୍ତ୍ରୀ ହୋଇଥିବା ମହିଳା।
ମୋତେ ବାଡ଼ିଆ ପିଟା କରିକି ତାଙ୍କ ସାନ ଭାଇ ସ୍ମୃତି ରଞ୍ଜନ ଶତପଥୀ ଆଉ ସେ ସୌମ୍ୟରଞ୍ଜନ ଶତପଥୀ ଦୁଇ ଜଣ ମିଶିକି ମୋତେ ବାଡ଼ିଆ ପିଟା କରିକି ମୋ ଠାରୁ କ୍ୟାସ୍, ମୋ ଠାରୁ ପଇସା ନେଇଯାଇଛନ୍ତି। ମୋ ସୁନା ଗହଣା ନେଇକରି କୁଆଡ଼େ ବିକିକି ବନ୍ଧା ପକାଇ ଦେଇଛନ୍ତି କିଛି, ଆଉ କିଛି କ'ଣ କରିଛନ୍ତି ମୁଁ ଟୋଟାଲି ଜାଣିନି। ମୋତେ ବହୁତ ବାଡ଼ିଆ ପିଟା କରିକି, ଟର୍ଚର କରିକି ଲକଡାଉନ୍ ପୂର୍ବରୁ ମୋତେ ଛାଡ଼ିକି ଘରକୁ ପଳେଇଛନ୍ତି।
ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଯାଜପୁର ଅଞ୍ଚଳର ସୌମ୍ୟରଞ୍ଜନ ଶତପଥୀ ଭୁବନେଶ୍ୱରରେ ରହି ଷ୍ଟେଜ ଶୋ କରୁଥିବା ବେଳେ ପ୍ରେମ ସମ୍ପର୍କ ହୋଇଥିଲା। ବିବାହ ପରେ 3 ମାସର ଗର୍ଭବତୀ ଥିବା ସମୟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ସୌମ୍ୟରଞ୍ଜନ। ଏପରିକି ଅଜାଣତରେ ତାଙ୍କର ଗର୍ଭପାତ କରାଇଥିଲେ ସ୍ୱାମୀ। ଏନେଇ ମହିଳା ଜଣକ ମହିଳା ଥାନା ସହ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି।
ମୁଁ ଚାହୁଁଛି ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହୁଅନ୍ତୁ। ଉପଯୁକ୍ତ ଦଣ୍ଡବିଧାନ ଯାହା ଅଛି ଆମ ଭାରତୀୟ ନୀତି ନିୟମ ଅନୁସାରେ ସେ ଟୋଟାଲି ଦଣ୍ଡ ପାଆନ୍ତୁ ଏବଂ ମୁଁ ନ୍ୟାୟ ପାଇବି। ସେମାନେ ଯାହା ବି ମୋ ସାଙ୍ଗରେ କରିଛନ୍ତି, ମୁଁ ନ୍ୟାୟ ପାଇବି। ଆଉ ଯଦି ସାର୍ ମୋତେ ନ୍ୟାୟ ନ ମିଳେ, ମୁଁ ବାଧ୍ୟ ହେଇକିନା ମୁଁ ଆତ୍ମହତ୍ୟା କରିବି। ଆଉ ଏଥିପାଇଁ କେବଳ ପୋଲିସ ପ୍ରଶାସନ ଆଉ ଆମ ଆଇନ ହିଁ ଦାୟୀ ରହିବ।
ଯିଏ ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲା, ସେ ଅଧାରୁ ଧୋକା ଦେଇ ଚାଲିଗଲା। ଏବେ ନ୍ୟାୟ ଅପେକ୍ଷାରେ ସ୍ତ୍ରୀ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।